5 ବର୍ଷ ତଳେ କ'ଣ ଥିଲା ଭାରତର ମନରେ? ବୋଧେ ଏଇଆ ଯେ ଏ ଦେଶରେ କିଛି ବି ହେଇପାରିବ ନାହିଁ, ଇଣ୍ଡିଆ ବି ହେଇପାରିବ ସ୍ୱଚ୍ଛ, କାମ ସବୁ ହେଇଯିବ ସହଜ। ଏମିତି ଆଗରୁ ତ ଲାଗୁନଥିଲା। ଗରିବୀ ହଟାଓର ନାରା ତ ଦିଆଯାଏ, କିନ୍ତୁ ସତରେ କ'ଣ ତାହା ସମ୍ଭବ? ଏଠି ଲମ୍ବା ଧାଡ଼ିରୁ ନାହିଁ ନିସ୍ତାର। ସୁବିଧାରେ ବିଜୁଳି ମିଳିବା ଏକ ସ୍ୱପ୍ନ। କଳାଧନର କିଏ ବା କ'ଣ କରିପାରିବ? ଦୁର୍ନୀତି ତ ଚାଲିଛି ତା ବାଟରେ, ଏମିତି ଆମକୁ ଲାଗୁଥିଲା, ସତ ନା? କିନ୍ତୁ ଆଜି ସବୁଆଡ଼େ ସ୍ୱଚ୍ଛତାର ଅଭିଯାନ। ସବୁରି ହୃଦୟରେ ମିଳୁଛି ସତ୍ୟର ସନ୍ଧାନ। ଅଭାବ କଷଣ ଯାଉଛି ସରି, ଗରିବଙ୍କ ଜୀବନ ସୁଖରେ ଯାଉଛି ଭରି। ଆଜି ଡିଜିଟାଲ ଦୁନିଆରେ ସଭିଏଁ ସହଭାଗୀ। ଘରେ ଘରେ ଜଳିପାରୁଛି ବିଜୁଳିର ବତି। ଆଜି ଦୁନିଆରେ ଉଠୁଛି ମେକ୍ ଇନ୍ ଇଣ୍ଡିଆର ସ୍ୱର। ଆକାଶକୁ ଛୁଇଁଲେଣି ଝିଅମାନେ ଆମର। ଆଜି ସୈନିକମାନଙ୍କର ବଢ଼ିଛି ମନୋବଳ। ଶତ୍ରୁକୁ ମିଳିଛି ସଠିକ୍ ଉତ୍ତର। ସବୁକିଛିର ଆଜି ନିଆଯାଉଛି ଶୀଘ୍ର ନିଷ୍ପତ୍ତି। ନା ବେଶୀ ଛୁଟି, ନା ବିରତି, ସବୁ କାମରେ ଏବେ ଅଗ୍ରଗତି। ଏବେ ଭାରତ ହୃଦୟରୁ କହୁଛି, ଏ ଦେଶରେ ପ୍ରତ୍ୟେକ ସ୍ୱପ୍ନ ହେଇପାରିବ ସତ। ସେଇଥିପାଇଁ ତ ହେଉଛି ବଡ଼ ବଡ଼ ନିର୍ମାଣ, ଆଉ ଦେଶ ବଢୁଛି ବଡ଼ ବଡ଼ ଲକ୍ଷ୍ୟ ପଥରେ। ଏବେ ସବୁ ଘରର ମୁରବୀ ଭାବୁଛନ୍ତି, ଗ୍ୟାସରେ ରାନ୍ଧଣା ସହ ସ୍ନେହ ବି ମିଳୁଛି, କୃଷକକୁ ସଠିକ୍ ମୂଲ ତ ମିଳୁଛି, ଚାଷ କାମରୁ ଦୂରେଇ ଯାଇଛି ଆଶଙ୍କା। ଏବେ ଭାରତର ମନ ଆତ୍ମବିଶ୍ୱାସରେ ଭରା। ଯାହା ନିଷ୍ପତ୍ତି ନେଉଛି, ତା ସେ କରି ଦେଖାଉଛି। ଅର୍ଥନୀତିକୁ ସ୍ୱଚ୍ଛ କରିବାର ନିଷ୍ପତ୍ତି ନେଇ ପୁରା ବ୍ୟବସ୍ଥାକୁ କରିଦିଆଯାଉଛି ଡିଜିଟାଲ। ଠକାମିର ରାସ୍ତା ବନ୍ଦ କରିବାକୁ ଯାଇ ଲାଗୁ କରାଯାଇଛି ଦୁନିଆର ସବୁଠୁ ବଡ଼ ଡିଜିଟାଲ ପରିଚୟ କାର୍ଯ୍ୟକ୍ରମ। ଭାବିବାଠୁ ଅଧିକ ଗତିରେ ନିର୍ମିତ ହୋଇଛି ସଡ଼କ ପଥ। ଭାରତ ଏବେ ସଚେତନ। ସେ ଏବେ ଜାଣିପାରୁଛି କ'ଣ ଭୁଲ, କ'ଣ ଠିକ୍। ଭାରତ ଏବେ ସଚେତନ, କାରଣ ତାକୁ ମିଳିଯାଇଛି ଏକ କର୍ତ୍ତବ୍ୟନିଷ୍ଠ ନେତୃତ୍ୱ। ଏବେ ଭାରତର ମନରେ ଭରିଛି କେତେ ଆଶା, କେତେ ସ୍ୱପ୍ନ ଆଉ କେତେ ଯେ ବିଶ୍ୱାସ ଏକ ସମୃଦ୍ଧ ନୂଆ ଭାରତ ପାଇଁ। କ'ଣ ଚାହୁଁଛି ଭାରତ ତା ନିଜ ପାଇଁ, ନିଜ ପିଲା ଓ ମା ମାନଙ୍କ ପାଇଁ, କୃଷକ ଓ ବ୍ୟବସାୟୀଙ୍କ ପାଇଁ? ଆସନ୍ତୁ ସେଇମାନଙ୍କୁ ହିଁ ପଚାରିବା। ବଦଳୁଥିବା ଏଇ ଭାରତର ସମୃଦ୍ଧିରେ ମିଶାଇବା ନିଜର ସ୍ୱର।
125 करोड़ देशवासी आगे बढ़ना तय कर लेंगे तो दुनिया की कोई ताकत नहीं है हिंदुस्तान को पीछे रख सकती है।
ଆସନ୍ତୁ କହିବା ଭାରତ କେ ମନ କି ବାତ ମୋଦି କେ ସାଥ। ପହଞ୍ଚାନ୍ତୁ ଆମ ପାଖରେ ଆପଣଙ୍କ ମନର କଥା, ଆଉ ଆସନ୍ତୁ ମିଳିମିଶି ଲେଖିବା ନୂଆ ଭାରତର ଗାଥା। ଡାଏଲ କରନ୍ତୁ ୬୩୫୭୧୭୧୭୧୭ରେ।